ଚାଷୀମାନଙ୍କ କ୍ଷତିପୂରଣ ଓ ଜଳ ନିଷ୍କାସନ ପାଇଁ ବିକ୍ଷୋଭ ପ୍ରଦର୍ଶନ। ଗତବର୍ଷ 2021 ମସିହା ଲଗାଣ ବର୍ଷାରେ ଧୋଇ ହୋଇ ଉଜୁଡ଼ି ଯାଇଥିବା ଚାଷର କ୍ଷତିପୂରଣ ଓ ଜଟାଧାର ମୁହାଣ ତୁରନ୍ତ ଖୋଳିବା ଦାବିରେ ଜଗତସିଂହପୁର ଜିଲ୍ଲା ଏରସମା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏରସମା ସିପିଆଇ ପାର୍ଟି କାର୍ଯ୍ୟାଳୟ ରମାକାନ୍ତ ଭବନଠାରୁ ସିପିଆଇ ଜୋନ୍ ସମ୍ପାଦକ ସର୍ବେଶ୍ୱର ବେଉରା ଓ କୃଷକ ସଭା ବ୍ଲକ ସଭାପତି ଦାମୋଦର ବେହେରା ଓ ସମ୍ପାଦକ ରାମଚନ୍ଦ୍ର ମୁଦୁଲିଙ୍କ ନେତୃତ୍ୱରେ ଶତାଧିକ କର୍ମୀମାନଙ୍କର ଏକ ପ୍ରତିବାଦ ଶୋଭାଯାତ୍ରା ଏରସମା ବଜାର ପରିକ୍ରମା କରିବା ପରେ ତହସିଲ ସମ୍ମୁଖରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏ ସଭାରେ କୃଷକ ସଭା ରାଜ୍ୟ ସଭାପତି ଶଶିଭୂଷଣ ସ୍ୱାଇଁ, ସିପିଆଇ ଜିଲ୍ଲା ସମ୍ପାଦକ ଅଭିଜିତ ସାହୁ, ବାଲିତୁଠ ସରପଞ୍ଚ ପ୍ରଫୁଲ୍ଲ ଦାସ, ପୀତାମ୍ବର ଦାସ, ଦେବାଶିଷ ପରିଡ଼ା ଓ ପ୍ରସନ୍ନ କୁଅଁର ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ଏରସମାର ଚାଷୀଙ୍କୁ କ୍ଷତିପୂରଣ ଓ ଜଗତସିଂହପୁର ଜିଲ୍ଲାର ଉଦ୍ଭୂତ ବର୍ଷା ପାଣିର ଏକମାତ୍ର ଜଳ ନିଷ୍କାସନ ବାଟ ଜଟାଧାର ମୁହାଣକୁ ସରକାର ପ୍ରାଥମିକତା ଦେଖାଇ ବା ଦେଇ ଖୋଳିବା ପାଇଁ ଦାବି କରାଯାଇଥିଲା। ଏଥିରେ ଶତାଧିକ ଚାଷୀ ଓ ସିପିଆଇ କର୍ମୀ ଆନ୍ଦୋଳନର ନେତୃତ୍ୱ ସାମିଲ ହୋଇଥିଲେ। ଏରସମା ତହସିଲଦାର ଆସନ୍ତା 15 ଦିନ ମଧ୍ୟରେ ଚାଷୀଙ୍କୁ କ୍ଷତିପୂରଣ ପ୍ରଦାନର ନିଶ୍ଚିତ ପ୍ରତିଶ୍ରୁତି ପ୍ରଦାନ ପରେ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା।
ଯିବା ଟିକେ ପରିଚୟ ଦେବେ।
ଅଭିଜିତ ସାହୁ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆଜି ତହସିଲରେ କ'ଣ ପାଇଁ ଘେରାଉ କରାଗଲା?
ଗତ ବର୍ଷ ସେପ୍ଟେମ୍ବର ମାସରେ ଅଭାବନୀୟ ବର୍ଷା ଫଳରେ ଯେଉଁ ଜଳବୁଡ଼ି ହେଇଥିଲା ଏରସମା ଅଞ୍ଚଳରେ, ସେଇ ଜଳବୁଡ଼ିର କ୍ଷତିପୂରଣ ଅଦ୍ୟାବଧି ଏକ ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିନାହିଁ। ଗତ ବର୍ଷ ଧୋଇର କ୍ଷତିପୂରଣ ଏବଂ ଏରସମା ଅଞ୍ଚଳର ଏକମାତ୍ର ଜଳ ନିଷ୍କାସନର ବାଟ ଜଟାଧାର ମୁହାଣକୁ ତୁରନ୍ତ ଖୋଳିବା ସହିତ ଏବର୍ଷ ବର୍ଷାରେ, ଲଗାଣ ବର୍ଷାରେ କ୍ଷତିଗ୍ରସ୍ତ ପ୍ରତ୍ୟେକ ପରିବାରକୁ ପଲିଥିନ୍ ଯୋଗାଇ ଦେବା ଇତ୍ୟାଦି ଦାବି ନେଇ ଆମେ ଆଜି ତହସିଲ ସମ୍ମୁଖରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିକ୍ଷୋଭ କରୁଛୁ ଏବଂ ସମୟ ଦେଉଛୁ ତହସିଲଦାରଙ୍କୁ, ଆସନ୍ତା 15 ତାରିଖ ଭିତରେ ଯଦି ଗତ ବର୍ଷ ଧୋଇର କ୍ଷତିପୂରଣ ନ ମିଳେ ଏବଂ ଜଟାଧାର ମୁହାଣ ଖୋଳିବାର ବ୍ୟବସ୍ଥା ନ ହୁଏ, ତାହେଲେ କମ୍ୟୁନିଷ୍ଟ ପାର୍ଟି ଦୀର୍ଘମିଆଦୀ ଗଣତାନ୍ତ୍ରିକ ଆନ୍ଦୋଳନ ରାସ୍ତାକୁ ଓହ୍ଲାଇବ ଏବଂ ଏରସମା ପ୍ରଶାସନ ଗଣତାନ୍ତ୍ରିକ ଆନ୍ଦୋଳନର ଭୟଙ୍କର ଅବସ୍ଥା ଦେଖିବ।
ଯଦି ଦାବିପତ୍ର ଗ୍ରହଣ ନ କରାଯାଏ, ଆପଣ ଆଗାମୀ ଦିନରେ କ'ଣ କରିବେ?
ଯାହା କହିଲି, ଯଦି 15 ଦିନ ଭିତରେ ସମସ୍ୟାର ସମାଧାନର ସ୍ଥାୟୀ ବାଟ ନ ବାହାର କରାଯାଏ, ତାହେଲେ ଗଣତାନ୍ତ୍ରିକ ଆନ୍ଦୋଳନର ସର୍ବୋଚ୍ଚ ରୂପ ଏରସମା ପ୍ରଶାସନ ଦେଖିବ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏରସମା ଜୋନାଲ କମିଟି ଅଖିଳ ଭାରତ କୃଷକ ସଭାର ମିଳିତ ଡାକରାରେ ଆଜି ଯେଉଁ ବିକ୍ଷୋଭ ଅନୁଷ୍ଠିତ ହେଉଛି, ଗଣବିକ୍ଷୋଭ ଅନୁଷ୍ଠିତ ହେଉଛି, ତାର କାରଣ ହେଲା ଗତ ବର୍ଷର ଚାଷୀର କ୍ଷୟକ୍ଷତି ପ୍ରଦାନ କରିବା ଏବଂ ଏ ବର୍ଷର କ୍ଷୟକ୍ଷତିର ଆକଳନ କରି ପ୍ରଦାନ କରିବା।
ଆଉ ଗୋଟେ ପ୍ରସଙ୍ଗ ଅଛି, ଯେହେତୁ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ବିଭିନ୍ନ ସମୟରେ ମାନେ ଦାବିପତ୍ର ପୂରଣ କରାଯାଏ, ଚାଷୀଙ୍କର ମାନେ ଯେଉଁ ଦୁଃଖ ଦରିଦ୍ର ଉପରେ ବି କମ୍ୟୁନିଷ୍ଟ ପାର୍ଟି ଅଛି। କିନ୍ତୁ ଆଉ ଗୋଟେ ପଟେ ଦେଖିବାକୁ ଗଲେ ଏରସମାର 7 ତାରିଖରେ ଗୋଟେ ବିଜେପି ଗୋଟେ ଏହାକୁ ଆଖି ଆଗ ରଖି ଏଠି ବିଭିନ୍ନ ସାଧାରଣ ଏବେ ଚର୍ଚ୍ଚା ହେଉଛି, ଯାହାକି ଗୋଟେ ମାନେ ହେଉଛି ଲୋକଲୋଚନକୁ ଆସିବା ପାଇଁ ବିଜେପି ଏ କାର୍ଯ୍ୟ ବୋଲି କରୁଛି ବୋଲି।
ମୁଁ ଏ ଦାବି ପୂର୍ବରୁ ଟିକେ ଆପଣଙ୍କୁ ଜଣାଇ ଦେବାକୁ ଚାହେଁ। ଏରସମା ଅଞ୍ଚଳରେ ଜଗତସିଂହପୁର ଜିଲ୍ଲା ପାଇଁ ପାଣି ନିଷ୍କାସନ ଏକମାତ୍ର ମାଧ୍ୟମ ଜଟାଧାରୀ ମୁହାଣକୁ ବିଗତ ଦିନରେ ଖୋଳିବାର ମୁଖ୍ୟ ପୁରୋଧା ଥିଲେ କମ୍ୟୁନିଷ୍ଟ ପାର୍ଟିର ନେତା।
ରାଜନୀତିରେ ବହୁ ଲୋକ ବହୁ କଥା କରୁଛନ୍ତି, ବହୁ ଦଳ ବହୁ କଥା କରୁଛନ୍ତି। ଆମର ସେ କମ୍ୟୁନିଷ୍ଟ ପାର୍ଟି ସେ ସମ୍ପର୍କରେ କିଛି କହିବାର ନାହିଁ। ଆମେ ଏ ଦେଶର ରକ୍ଷା କରିବା ପାଇଁ, ଦେଶର ସ୍ୱାର୍ଥ ରକ୍ଷା ପାଇଁ, ଗରିବ ମଣିଷର ସ୍ୱାର୍ଥ ରକ୍ଷାର ମାନେ ପକ୍ଷଧର ହେଇକି ଲଢ଼େଇ କରୁଛୁ।
ସେ ବିଧାନସଭା ଥିଲେ ସାଥୀ ଲୋକନାଥ ଚୌଧୁରୀ ବିଧାନସଭା ଦାବି କରିଥିଲେ, ସରକାର ଭାଙ୍ଗିଦେବା ଧମକ ଦେଇ ମୁହାଣ ଖୋଲିଥିଲେ।
ଯେଉଁମାନେ ତଥାକଥିତ ବନ୍ଦର, ଏରସମା ବନ୍ଦର ଡାକରା 7 ତାରିଖରେ ଦେଇଛନ୍ତି, ସେମାନେ କେବେ ଜନସାଧାରଣଙ୍କ ପାଇଁ ନଥିଲେ।
ତାପରେ ପରେ ବିଗତ ଦୀର୍ଘ ବର୍ଷ ଧରି 30-35 ବର୍ଷ ଧରି ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବିଧାୟକ ଭାବରେ ଏରସମା ଅଞ୍ଚଳରେ ପ୍ରତିନିଧିତ୍ୱ କରିନାହାନ୍ତି।
ସେମାନେ ଧର୍ମ ନାଁରେ ଦଙ୍ଗା କରନ୍ତି, ଦେଶକୁ ବିଭାଜନ କରନ୍ତି, ଗାନ୍ଧୀ ହତ୍ୟାକାରୀ ସେମାନେ। ତେଣୁ ସେମାନଙ୍କ ଧାରଣା ବିଶେଷ ଫଳପ୍ରଦ ହେବନି।
କିନ୍ତୁ ବିଧାନସଭା ବାହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ସାଥୀ ଅଭୟ ସାହୁ ପୋସ୍କୋ ଆନ୍ଦୋଳନ କରିବା ମୁଖ୍ୟ ଦାବି ଥିଲା ଜଟାଧର ମୁହାଣକୁ
ଆମେ ସାଧାରଣ ଲୋକଙ୍କ ପକ୍ଷରେ ଲଢ଼େଇ କରୁଛୁ ଏବଂ ସାଧାରଣ ଲୋକଙ୍କ ଦାବି ପୂରଣ ହେବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ।
ମୁଁ ଶଶିଭୂଷଣ ସ୍ୱାଇଁ, ଅଖିଳ ଭାରତ କୃଷକ ସଭାର ରାଜ୍ୟ ସଭାପତି।
କାରଖାନା ହେବ, ସରକାରୀ ବାବୁମାନେ ସେଥିରେ ବ୍ୟସ୍ତ ଥିଲେ। ମୁଁ ଆପଣଙ୍କୁ କହିବାକୁ ଚାହେଁ, କେତୋଟି ଆଙ୍ଗୁଳି ଗଣତି 60-70 ବର୍ଷ ତମ ପାଟିରେ ଦେଖୁଛି, ଯେଉଁମାନଙ୍କର ବୁନିୟାଦ ହେଉଛି କମ୍ୟୁନିଷ୍ଟ ପାର୍ଟି ଦାବି କରେ, ଗଣତାନ୍ତ୍ରିକ ଭିତରେ ଦାବି ନ ଶୁଣେ, ପିଠି ପୂଜା ବି କରିବାର ଅଛି।
ଆଜି ଆମେ ଏଇ ଯେଉଁ ବିକ୍ଷୋଭ ସମାବେଶ କରୁଛୁ, ଏ ବିକ୍ଷୋଭ ସମାବେଶର ଉଦ୍ଦେଶ୍ୟ ହେଉଛି ଗତକାଲି ଥିଲା ଅଖିଳ ଭାରତ କୃଷକ ସଭାର ସର୍ବଭାରତୀୟ ଦାବି ଦିବସ।
ଏଇଠି କିଛି ସାଥୀ ଅଛନ୍ତି, ଲୋକଙ୍କ ଦାବି ଅଫିସର ମାନେ ଶୁଣନ୍ତି ନାହିଁ।
ଗତକାଲି ଛୁଟି ଥିବା କାରଣରୁ ତାକୁ ଆମେ 2 ତାରିଖକୁ ଘୁଞ୍ଚେଇଥିଲୁ।
କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ବିଡ଼ିଓ ଖରାପ ଠିଆ ହୁଅନ୍ତି, କମ୍ୟୁନିଷ୍ଟ ପାର୍ଟି ନେତୃତ୍ୱରେ ତହସିଲଦାରଙ୍କୁ ତାଲା ପକାଇ ଜବତ କରାଯାଏ, ଏ ବୁନିୟାଦି ଅଛି।
ଆଜି ସ୍ଥାନୀୟ ଦାବି ସହିତ ଅଖିଳ ଭାରତ କୃଷକ ସଭାର ସର୍ବଭାରତୀୟ ଡାକରା ଦାବିକି ନେଇ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ତେଣୁ ବର୍ତ୍ତମାନ ସମୟ ଆସିଛି, ଗତ ବର୍ଷ ପାଇଁ ଆମେ ପୃଥକ ପୃଥକ ଭାବେ ସବୁ ପଞ୍ଚାୟତର ଦାବି କରିଥିଲୁ ଧୋଇ କ୍ଷୟକ୍ଷତି ପ୍ରଦାନ କରିବା ପାଇଁ।
ଏହି ପ୍ରଦର୍ଶନ ଭିତରେ ରହିଛି ଅଖିଳ ଭାରତ କୃଷକ ସଭାର ଡାକରା ହେଉଛି ଯେ ଯେଉଁ ତିନୋଟି କଳା କୃଷି ଆଇନ ହେଇଥିଲା, କଳା କୃଷି ଆଇନ ବିରୁଦ୍ଧରେ ଆନ୍ଦୋଳନ ହେଲା।
ପରେ ପରେ ପୁଣି ଆମକୁ ପଞ୍ଚାୟତକୁ ନେଇ ଦାବି କଲୁ। ତାପରେ ପୁଣି ଅନଶନ ବସିଲୁ।
ଆନ୍ଦୋଳନ ପରେ 774 ଲୋକ ମରିବା ପରେ ସେ କୃଷି ଆଇନ ପ୍ରତ୍ୟାହାର ହେଲା।
କଲେକ୍ଟର, ସବ୍ କଲେକ୍ଟର, ତହସିଲଦାରଙ୍କ ନିଦ ଭାଙ୍ଗିଲା। ବାରମ୍ବାର ଆସି ନେହୁରା ହେଲେ 15 ଦିନ ଭିତରେ ଆମେ ଦବୁ। ସେ କୁଆଡ଼େ ଗଲା?
ପ୍ରତ୍ୟାହାର ହେଲା ବେଳେ ଗୋଟେ ନିଷ୍ପତ୍ତି ଥିଲା, ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଁ ଆଇନ ତିଆରି ହେବ ଏବଂ ଯାହା ଯାହା ବିରୁଦ୍ଧରେ କେସ୍ ହେଇଛି କେସ୍ ପ୍ରତ୍ୟାହାର ହେବ।
ବାକି ଖାତାରେ ପଡ଼ିଲା। ଏଇ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, କହିଲେ ଖାତା ବାକି ବଢ଼େ, ମୋଟା ହୁଏ, ଖାତା ପୂଜା କରନ୍ତି। ଏଠି ଆମର କମ୍ୟୁନିଷ୍ଟ ପାର୍ଟି ଗୋଟେ ପିଠି ପୂଜାର ଆବଶ୍ୟକ ହେଲାଣି।
ଲଖନପୁର ଖିରିରେ ଯେଉଁମାନେ ଗାଡ଼ି ଚଢ଼େଇ
ଯୋଉ ଅଫିସର ମାନେ ସେମାନେ ଚାଷୀର କାମ କରିବେନି, ତାଙ୍କ ପିଠିରେ ପୂଜା ହେବ।
ମାରିଦେଲେ ତାଙ୍କ ବିରୁଦ୍ଧରେ କେସ୍ ହେବ ଏବଂ ବିଦ୍ୟୁତ ଆଇନ 2022 ପ୍ରତ୍ୟାହାର, ସେତେବେଳେ ବିଲ୍ ଥିଲା, ବିଲ୍ ପ୍ରତ୍ୟାହାର ହେବ।
ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଖିଳ ଭାରତ କୃଷକ ସଭା ତାର ନେତୃତ୍ୱ ନେବ ବୋଲି ମୋର ବ୍ୟକ୍ତିଗତ ମତ। ଆଉ ଏଠି କେତେ ଦିନ ହେଲା କମ୍ୟୁନିଷ୍ଟ ପାର୍ଟି ପେଣ୍ଟେଡ ମେସିନ୍ ସରକାରୀ ବାବୁମାନଙ୍କୁ ଦେଇନେବେନି, ସେମାନେ ସବୁ ଉଦ୍ଧତ ହେଲେଣି।
ଏଇ ଯେଉଁ ଦାବି ଥିଲା, ସେ ଦାବି ବିରୁଦ୍ଧରେ ଆଜି ବି ଡାକରା। ଆଜି ସେ ଡାକରାକୁ ଆମେ କାର୍ଯ୍ୟକାରୀ ତୁରନ୍ତ ସରକାର କରନ୍ତୁ।
ଏରସମା ମାଟି ଯୋଉ ମାଟି ଲଙ୍ଗଳ ଯାହାର ଜମି ତାହାର କହିଥିବା ଆଇନକି ଏ ନାଲି ଝଣ୍ଡା କହିଥିଲା।
ସେ ଡାକରା ସହିତ ଯେ ସ୍ଥାନୀୟ ଦାବି ହେଉଛି, ଗତ ବର୍ଷ
ଏରସମା ସେଇ ମାଟି ଯୋଉଠି କୋଠ ମଠ ଜମିକି କୋଟା କହିଥିଲା।
ସେପ୍ଟେମ୍ବର ମାସରେ 12-13ରେ ଯେଉଁ ଲଗାଣ ବର୍ଷା ହେଲା, ସାରା ଏରସମା ବ୍ଲକର ଫସଲ ନଷ୍ଟ ହେଇଗଲା।
ସେଇ ଚାଷୀର ବୁନିୟାଦରେ ଯୋଉ ଅଫିସର ମାନେ ଭାବୁଛନ୍ତି ଏଠି ଚାଷୀଙ୍କ କାମ ନ କରି କମ୍ପାନୀ କାମ ଦେବେ, ତାଙ୍କ ପିଠି ପୂଜା ବିଗତ ଦିନ ହବ, ଆଇନକି ହାତ ହେବେ।
ଆଜି ସୁଦ୍ଧା ସେ ନଷ୍ଟ ଫସଲର କ୍ଷୟକ୍ଷତି ଆକଳନ କରାଯାଇ ତା ରିପୋର୍ଟ ଯାଇନାହିଁ।
ଏବେ ବି ନାଲି ଝଣ୍ଡା ତଳେ ଯୁବକ ଅଛନ୍ତି। ଏବେ କେବଳ 70 ବର୍ଷରେ ବାଡ଼େଇଥିବା ଅଫିସର ମାନଙ୍କୁ ନାହାନ୍ତି, ଏବେ ନୂଆ ଯୁବପିଢ଼ି ଅଛନ୍ତି।
ଆଜି ସୁଦ୍ଧା ପାଇବାର କୌଣସି ବ୍ୟବସ୍ଥା ହେଇନାହିଁ। ଏହି ବ୍ୟବସ୍ଥା ନ ହୋଇଥିଲା ବେଳେ ଆମେ ବାରମ୍ବାର ଏଠି ଅନଶନ, ସତ୍ୟାଗ୍ରହ ଇତ୍ୟାଦି ଇତ୍ୟାଦି କଲାବେଳେ ଏ ସରକାରୀ କଳ ଆଜି ସୁଦ୍ଧା ସେ ସମ୍ପର୍କରେ କୌଣସି ଠୋସ୍ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ନୁହନ୍ତି।
ଆପଣଙ୍କୁ ମୁଁ ଚେତେଇ ଦେବା ପାଇଁ ଆଜି ଜରିଆରେ ବିଗତ 2 ଦିନ ଭିତରେ ଯଦି ଏରସମା ଅଞ୍ଚଳର ପୂର୍ବ ବର୍ଷର କ୍ଷୟକ୍ଷତି ତୁରନ୍ତ ପ୍ରଦାନ କରିବା, ଏ ବର୍ଷର କ୍ଷୟକ୍ଷତି ଆକଳନ କରି ପ୍ରଦାନ ନ କରାଯାଏ, ତାହେଲେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଅଖିଳ ଭାରତ କୃଷକ ସଭା ନେତୃତ୍ୱରେ ଯୁବସାଥୀମାନେ ସମସ୍ତ ଅଫିସରକୁ ଅଟକ ରଖିବେ, ବାଧ୍ୟ କରିବେ ତୁରନ୍ତ।
ଏଇଥିପାଇଁ ଆଜି ପୁଣି ଥରେ ଆଜି ସରକାରଙ୍କୁ ତହସିଲଦାର ମାଧ୍ୟମରେ ଗୋଟିଏ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦିଆଯିବ କୃଷକ ସଭା ତରଫରୁ ଏବଂ କମ୍ୟୁନିଷ୍ଟ ପାର୍ଟି ତରଫରୁ ଅନ୍ୟ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ ଯେ ତୁରନ୍ତ ତମେ ଏଇ ଗତ 21 ମସିହା ସେପ୍ଟେମ୍ବର ମାସର ବର୍ଷାରେ ଯେଉଁ କ୍ଷତି ହେଇଥିଲା, ଯେଉଁ ବାତ୍ୟା ହେଇଥିଲା, ବାତ୍ୟାର କ୍ଷତିପୂରଣ ତୁରନ୍ତ ଦିଅ ଏବଂ ଜଟାଧାର ମୁହାଣ ତୁରନ୍ତ ଖୋଳ।
କାହିଁକି ବଢ଼ିବନି ଆମର? କ'ଣ ରିଲିଫ କର ଗୁଡ଼ା ମାଡ଼ାମ ତା ବୋଲି ଚଳିଯିବ। ଇରେ ମାଷ୍ଟର 260 ନେଇକି 60,000 ପାଇଲେଣି, କିମ୍ବା ପିଏନ୍ ଗୁଡ଼ା 5,000 ନେଇକି 45,000 ପାଇଲେଣି। ଚାଷୀ ହେକ୍ଟର ପିଛା 5,000 ଟଙ୍କା ରୂପା ଗଣ୍ଠି। ହଉ, ତମର ପେଟ୍ରୋଲ 50 ଟଙ୍କାରୁ 120 ଟଙ୍କା ହେଲା, ସେତେବେଳେ ତ ଜଣାପଡ଼ୁଛି ସବୁ ଦରଦାମ ଯଦି ବଢ଼ିଛି, ଆଗ ଚାଷୀର କ୍ଷୟକ୍ଷତିର ଦରଦାମ ବଢ଼ିବ।
ଆଜି ସୁଦ୍ଧା ଫସଲ ବୀମା ଲୋକ ପାଇନାହାନ୍ତି।
ନହେଲେ ଏରସମା ଅଞ୍ଚଳରେ କୌଣସି ସରକାରୀ ଅଫିସକୁ ଆମେ ଆସିଦେବୁନି। କଲେକ୍ଟର ସାହେବଙ୍କ ଗ୍ରିଭାନ୍ସ ବନ୍ଦ କରିବୁ।
ଏରସମା ପଞ୍ଚାୟତ ମଧ୍ୟ ଫସଲ ବୀମା ପାଇବାକୁ ବଞ୍ଚିତ ହେଇଛି, ତା ଫସଲ ବୀମା ଦିଅ।
ତହସିଲଦାର, ବିଡିଓ, ଏଗ୍ରିକଲଚର ଏରସମା ମାଟିରେ ତାମା ପଡ଼ି ରହିବେ, ତାଙ୍କ ପିଠିରେ ମାଣ ବର୍ଷଣ ହେବ।
ଏହି ସମସ୍ତ ଦାବି ନେଇ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏହି ବିକ୍ଷୋଭ।
ଜଗତସିଂହପୁର ଏରସମାରୁ ବିଶ୍ୱପ୍ରକାଶ ପରିଡ଼ାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।